ସେତୁବନ୍ଧ ମଧ୍ୟରେ ବିଭିନ୍ନ ତୀର୍ଥଗୁଡ଼ାକର ନାମ। ଆହେ ଋଷିଗଣ, ତୁମ୍ଭ ଅଗ୍ରତରେ ମୁହିଁ ସେତୁବନ୍ଧନର କଥା କହିଲି ବୁଝାଇ। ସେଠାରେ ଅନ୍ୟାନ୍ୟ ପୁଣ୍ୟ ତୀର୍ଥ ଅଛି ଯେତେ, ତାହା ସବୁ ବର୍ଣ୍ଣନା କରି କହିବି ବା କେତେ। ସଂଖ୍ୟା କରି ସେ ସକଳ ତୀର୍ଥଙ୍କର ନାମ କହିବାକୁ ଶେଷଦେବ ନୁହନ୍ତି ସକ୍ଷମ। ଯାହା ହେଉ, ସେ ମଧ୍ୟରୁ କେତେ ତୀର୍ଥଙ୍କର ନାମ ମୁଁ କହୁଛି ଶୁଣ ଆଗରେ ତୁମ୍ଭର। ପ୍ରଧାନରେ ଚଉବିଂଶ ତୀର୍ଥ ବିଦ୍ୟମାନ, ତାଙ୍କ ମଧ୍ୟେ ଚକ୍ରତୀର୍ଥ ଅଟଇ ପ୍ରଥମ। ଦ୍ୱିତୀୟ ତୀର୍ଥରେ ନାମ ବେତାଳ ବରଦ, ତୃତୀୟରେ ପାପ ବିନାଶନ ପୁଣ୍ୟପ୍ରଦ, ଚତୁର୍ଥ ତୀର୍ଥର ନାମ ସୀତା ସରୋବର, ପଞ୍ଚମେ ମଙ୍ଗଳ ନାମେ ଅଛି ତୀର୍ଥବର, ଅମୃତ ବାପିକା ତୀର୍ଥ ଷଷ୍ଠ ଯେ ଅଟଇ, ସପ୍ତମରେ ବ୍ରହ୍ମକୁଣ୍ଡ ତୀର୍ଥ ଅଛି ତହିଁ। ତହିଁ ପରେ ହନୁମନ୍ତ ନାମେ କୁଣ୍ଡ ଖ୍ୟାତ, ତଦନ୍ତେ ଅଗସ୍ତ୍ୟ ନାମେ ଅଛି ପୁଣ୍ୟ ତୀର୍ଥ। ରାମତୀର୍ଥ ପରେ ଅଛି ଲକ୍ଷ୍ମଣଙ୍କ ତୀର୍ଥ ଜଟାତୀର୍ଥ, ଲକ୍ଷ୍ମୀ ତୀର୍ଥ ପରେ ଅଗ୍ନି ତୀର୍ଥ, ତହିଁ ପରେ ଚକ୍ରତୀର୍ଥ ଶିବତୀର୍ଥ ଖ୍ୟାତି, ଶଙ୍ଖ ତୀର୍ଥ ପରେ ଅଛି ଯାମୁନ ଯେ ତୀର୍ଥ, ଗଙ୍ଗା ତୀର୍ଥ ଗୟା ତୀର୍ଥ କୋଟି ତୀର୍ଥ ତହିଁ। ତହିଁ ପରେ ସାଧ୍ୟାମୃତ ତୀର୍ଥ ଯେ ଅଛଇ। ମାନସ ତୀର୍ଥ ଯେ ଧନୁଷ୍କୋଟି ନାମେ ତୀର୍ଥ, ସେତୁ ମଧ୍ୟଗତ ପ୍ରଧାନ ଏ ସବୁ ତୀର୍ଥ। ସର୍ବ ପାପହର ତୀର୍ଥ ଅଟନ୍ତି ଏମାନେ, ଏହାଙ୍କୁ ଦେଖିଲେ ମୋକ୍ଷ ଭାଗୀ ହୁଅନ୍ତି ଜନେ। ଜଳଧି ବକ୍ଷରେ ରାମ ଯେବଣ ପ୍ରକାରେ ସେତୁବନ୍ଧ କରିଥିଲେ ନଳର ହସ୍ତରେ, ସେ ପାପ ବିନାଶୀ ପୁଣ୍ୟ ବୃତ୍ତାନ୍ତକୁ ମୁହିଁ କହିଲି ହେ ଋଷିଗଣ ତୁମ୍ଭଙ୍କୁ ବୁଝାଇ। ଏହାକୁ ପଠନ ଅବା କରିଲେ ଶ୍ରବଣ, ମୁକତ ହୁଅନ୍ତି ମର୍ତ୍ତ୍ୟବାସୀ ନରଗଣ। ଭକ୍ତିଯୁକ୍ତ ହୋଇ ଯେଉଁ ଲୋକ ଏ ଅଧ୍ୟାୟ ପଢ଼େ ବା ଶୁଣଇ, ତାର ଲାଭ ହୁଏ ଜୟ। ଦେହାନ୍ତ କାଳରେ ପୁଣ୍ୟ ଗତିକି ସେ ପାଇ, ପୁନର୍ଜନମ ଯାତନାକୁ ନ ଲଭଇ। ବ୍ରହ୍ମଖଣ୍ଡେ ସ୍କନ୍ଦପୁରାଣ ଏ ଚରିତ ଦ୍ୱିତୀୟ ଅଧ୍ୟାୟ ଗୀତେ ହେଲା ସମାପତ। ଦୟାନିଧି ରାମଙ୍କର ଚରଣ ସରୋଜ ହୃଦୟରେ ସ୍ମରି କରେ ରତ୍ନାକର ଦ୍ୱିଜ।